ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାହାଜବାହାଲ ଠାରେ ଏକ ନିଆରା ଢଙ୍ଗରେ ପାଠପଢ଼ା ଚାଲିଛି। ସରକାର ଦୀର୍ଘ 9 ମାସ ହେବ ସ୍କୁଲଗୁଡ଼ିକ କରୋନା ପାଇଁ ବନ୍ଦ କରିଛନ୍ତି ଏବଂ ଅନଲାଇନରେ ପାଠପଢ଼ା ଚାଲିଛି, ଯାହାଦ୍ୱାରା ଗରିବ ଛାତ୍ରଛାତ୍ରୀ ଯାହା ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ସେମାନେ ପାଠପଢ଼ାରେ ବଞ୍ଚିତ ଅଛନ୍ତି। ସେମାନଙ୍କ ପାଇଁ ଦୁଇଟି ପଦ୍ଧତିରେ ପାଠପଢ଼ା ଚାଲିଛି। ଗୋଟିଏ ହେଉଛି ଫଳକ ଶିକ୍ଷାଦାନ ପଦ୍ଧତି, ଯେଉଁଥିରେ କି ଶିକ୍ଷୟିତ୍ରୀ ଆସି ତାଙ୍କ ଶିକ୍ଷାଦାନକୁ କାଗଜରେ ଲେଖି ଆଣନ୍ତି ଏବଂ ବୋର୍ଡରେ ଲଗାନ୍ତି। ତାହାକୁ ଛାତ୍ରଛାତ୍ରୀମାନେ ଆସି ପଢ଼ନ୍ତି ଏବଂ ଲେଖନ୍ତି।
ସାହାଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ତପସ୍ୱିନୀ ଦାସ ଏବଂ ଶିକ୍ଷୟିତ୍ରୀ ଚୁମ୍କି ପୂଜାରୀ ଏ ଦୁଇ ଜଣ ଅଭିନବ ପ୍ରୟାସ କରିଛନ୍ତି, ଯେଉଁଟାକି ଆମର ଜଣେ ତପସ୍ୱିନୀ ଦାସ ସେ ଆମର ଫଳକ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଏବଂ ଚୁମ୍କି ପୂଜାରୀ ଡାଉଟ୍ କ୍ଲିୟର ବକ୍ସ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି, ଯେଉଁଟାକି ପ୍ରଶଂସନୀୟ ଏବଂ ଆମ ବ୍ଲକର ଆମର ଅନ୍ୟ ବିଦ୍ୟାଳୟମାନଙ୍କ ପାଇଁ ଗୋଟିଏ ମେସେଜ ଯେ ଆମେ ଯଦି ଆମର ଇଚ୍ଛା ଥିବ, ଆମେ ନିଶ୍ଚିତ ଭାବରେ ସେଇ ଛାତ୍ରଛାତ୍ରୀମାନଙ୍କ ପାଖକୁ ବି ପହଞ୍ଚି ପାରିବା, ଯାହା ପାଖରେ ଅନଲାଇନ୍ ଟିଚିଂର କିଛି ସୁବିଧା ନାହିଁ କିମ୍ବା ସ୍ମାର୍ଟଫୋନ୍ ନାହିଁ।
ଡାଉଟ୍ କ୍ଲିୟର ବକ୍ସରେ ପାଠ ପଢ଼ଉଛନ୍। ଆମକୁ ଯେନ୍ଟା ଡାଉଟ୍ ଲାଗ୍ସି, ସେଟା ଆମେ ସେ ଡାଉଟ୍ କ୍ଲିୟର ବକ୍ସରେ ଭର୍ତ୍ତିସୁଁ ଆଉ ଆମର୍ ଶିକ୍ଷୟିତ୍ରୀ ମାନେ ଘର ଘର ବୁଲି ସେ ଆମେ ଯେନ୍ଟା ନେଇ ଜାନୁ ସେ ତାକେ ସଂଶୋଧନ କରସନ୍।
ଦ୍ୱିତୀୟ ପଦ୍ଧତି ହେଉଛି ଡାଉଟ୍ କ୍ଲିୟର ବକ୍ସ ପଦ୍ଧତି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ବୁଝିନଥିବା ବିଷୟକୁ କାଗଜରେ ଲେଖି ବାକ୍ସରେ ପକାଇ ଦିଅନ୍ତି।
ଡାଉଟ୍ କ୍ଲିୟର ବକ୍ସ କରାଯାଇଛେ, ସେଥିରେ ଛୁଆମାନେ ଉପକୃତ ହେବେ, କାରଣ ସେଥିରେ ଆମର ଯାହା ଛୁଆମାନଙ୍କର ଡାଉଟ୍ ରହିଲା, ସେଥିରେ ସେମାନେ ତାଙ୍କର ଡାଉଟ୍କେ ମେନସନ୍ କରିପାରିବେ ଆଉ ସେ ଡାଉଟ୍କେ ମୁଇଁ ବକ୍ସରୁ ବାହାର କରି କରି ତାଙ୍କର ଡାଉଟ୍କେ କ୍ଲିୟର କରବାର୍ ଲାଗି ପ୍ରତି ଘର ଘର ଯାଇକରି କରେକ୍ସନ୍ କରାଯାଉଛେ ଆଉ ତାଙ୍କର ଡାଉଟ୍କେ କ୍ଲିୟର କରାଯାଉଛି।
ଆମର୍ ସ୍କୁଲରେ ତ 111 ପିଲା ଅଛନ୍। ସେମାନଙ୍କର ଭିତରୁ ଆମର 50ଟା ପିଲାକର ମୋବାଇଲ ଅଛି ଆଉ 61 ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍। ସେଥିର୍ଲାଗି ମୁଇଁ ଗୋଟେ ନିଆରା ପାଠ୍ୟକ୍ରମ ବିଚାର କଲି, ଯେନ୍ଟାକି ଫଲକ ମାଧ୍ୟମରେ ଶିକ୍ଷାଦାନ। ମୁଇଁ ପ୍ରତିଦିନ ସେଥିରେ କାର୍ଯ୍ୟଫର୍ଦ୍ଦଟା ଦେଇଦେସି ଆଉ ପିଲାମାନେ ଆସିକରି ସେଟା କରସନ୍। ଆମେ ଘରକେ ଯାଇକରି ତାଙ୍କର ଖାତା ସଂଶୋଧନ କରସି।
ତାକୁ ନେଇ ଶିକ୍ଷୟିତ୍ରୀ ଯେଉଁଟା ଠିକ୍ ତାକୁ ଲେଖି ପିଲାମାନଙ୍କୁ ଦେଇଥାନ୍ତି, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କରୋନା ମହାମାରୀ ପାଇଁ ସରକାର ସମସ୍ତ ସ୍କୁଲମାନଙ୍କୁ ବନ୍ଦ କରିଦେଇଛନ୍ତି ଏବଂ ଅନଲାଇନରେ ପାଠ ପଢ଼ୁଛନ୍ତି। ହେଲେ ଅନଲାଇନରେ ପାଠ ପଢ଼ାରୁ ଯେଉଁ ବଞ୍ଚିତ ଅଛନ୍ତି ଗରିବ ଛାତ୍ରଛାତ୍ରୀ, ତାଙ୍କ ପାଇଁ ସାହାଜବାହାଲ ସ୍କୁଲର ଦୁଇଟି ଶିକ୍ଷୟିତ୍ରୀ ନିଆରା ଢଙ୍ଗରେ ପାଠ ପଢ଼ୁଛନ୍ତି। ଏଭଳି ନିଆରା ପାଠପଢ଼ାକୁ ସବୁ ମହଲରେ ପ୍ରଶଂସା କରୁଛନ୍ତି। ଡୁଙ୍ଗରିପାଲି ବ୍ଲକ ସାହାଜବାହାଲରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।